ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam। ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। କିଛି ପାଠର ଡିସ୍କସନ୍ ନାହିଁ। ବହୁତ ସାରା ଆପଣଙ୍କର SMS, ବହୁତ ସାରା କଲ୍, ବାକି ଇଣ୍ଡିଭିଜୁଆଲି ଗୋଟେ ଗୋଟେ SMS, ଗୋଟେ ଗୋଟେ କଲ୍ର ରିପ୍ଲାଏ ଦେଇକି ମୁଁ ଆପଣଙ୍କୁ କହିପାରିବିନି। ତ ସେଥିପାଇଁ ମୁଁ ଆପଣଙ୍କ ସହିତ 2 ମିନିଟ୍ କଥା ହେବାକୁ ଆସିଛି ପୁରା ଦିଲ ସହିତ। ମୋ କଥା ଟିକିଏ ଶୁଣନ୍ତୁ। ଆପଣମାନଙ୍କର ମେସେଜ କି ସାର୍, RI ଯେଉଁ ଆପଣଙ୍କର ICDS, ARI, ଅମିନ, SFS ର ଏକ୍ଜାମ ଘୁଞ୍ଚିଗଲା, ଆଉ ଆମେ କେମିତି କ'ଣ ପଢ଼ିବୁ, କ'ଣ କରିବୁ, ଟିକେ ପ୍ଲାନିଂ କୁହନ୍ତୁ। ମୋ କଥା ଟିକେ ଶୁଣିବେ। ଏକ୍ଜାମ କ'ଣ 5 ବର୍ଷ ଖଣ୍ଡେ ଘୁଞ୍ଚି ଯାଇଛି ନା 2 ବର୍ଷ ଘୁଞ୍ଚି ଯାଇଛି? ୟାର 5 ମାସ ବି ଘୁଞ୍ଚି ନାହିଁ ରେ, ମାତ୍ର ମାସେରୁ ଦେଢ଼ ମାସ ଘୁଞ୍ଚିଛି। ମୋ କଥା ଟିକେ ଦିଲ ସେ ଶୁଣନ୍ତୁ। ଯଦି ଆପଣ ଏଇଆ ଭାବିକି ଟାଇମ୍ ଲସ୍ କରିଦେଉଛନ୍ତି କି ଏକ୍ଜାମ ଘୁଞ୍ଚିଗଲା, ଆମେ ବର୍ତ୍ତମାନ ପଢ଼ିବୁ ନାହିଁ, ଯେତେବେଳେ ନୋଟିଫିକେସନ ଆସିବ ଫେର ପଢ଼ିବା ଷ୍ଟାର୍ଟ କରିବୁ, ଯଦି ଏଇଆ ଭାବିକି ଆପଣ ନିଜର ସିଲେକ୍ସନକୁ ଦୂରେଇ ଦଉଛନ୍ତି, ତାହେଲେ ନିଜ ଗାଲକୁ ଆପଣ ନିଜେ ଗୋଟେ ଶକ୍ତ ଚାପୁଡ଼ା ମାରୁଛନ୍ତି। କାହିଁକି ଜାଣିଛନ୍ତି? କିଛି ବି ଖରାପ ଭାବିବେନି, ଗୋଟେ ବଡ଼ ଭାଇ ହିସାବରୁ କହୁଛି, ଦିଲ ସେ ଶୁଣନ୍ତୁ। ଦେଖନ୍ତୁ, 5 ଲକ୍ଷ କି 6 ଲକ୍ଷ ଯେତେ ପିଲା ପକଉଛନ୍ତି ପକାନ୍ତୁ ଫର୍ମ, କିନ୍ତୁ ସିଲେକ୍ସନ କମ୍ପିଟିସନ କେତେ ପିଲାଙ୍କ ଭିତରେ ହଉଛି ଜାଣିଛନ୍ତି? ମ୍ୟାକ୍ସିମମ୍ 5000ରୁ 7000 ପିଲାଙ୍କ ଭିତରେ କମ୍ପିଟିସନ। ଆଉ ତ ସମସ୍ତେ ଖାଲି ବାସ୍ ପକଉଛନ୍ତି। ମୋ କଥା ବୁଝୁଛନ୍ତି ତ ଦିଲ ସେ? ତ ସେଥିପାଇଁ ଯଦି ଏଇ 5000 ପିଲା, ଏଇ ଯୋଉ 7000, 5000, 7000 ପିଲା ନାହାନ୍ତି, ସେ ସବୁବେଳେ ପଢୁଛନ୍ତି। ଆଜି ବି ଯଦି ତାଙ୍କୁ ସିଲେକ୍ସନ ପାଇଁ ଆପଣ ପେପର ଦେବେ, ସେ ସିଲେକ୍ସନ RI ପାଇବେ, ICDS ପାଇବେ। ଯଦି ଆପଣ 6 ମାସ ପରେ ଦଉଛନ୍ତି ବି ସେଇ ପିଲା ପାଇବେ। କାହିଁକି ଜାଣିଛନ୍ତି? ସେମାନଙ୍କ ଭିତରେ ଗୋଟେ ଡିଟର୍ମିନେସନ ଥାଏ ଯେ ଆମେ ଏତିକି ପଢୁଛୁ, କଣ୍ଟିନ୍ୟୁ ବଜେଇ ରଖିବୁ ପୁରା ଏକ୍ଜାମ ପର୍ଯ୍ୟନ୍ତ। ବୁଝିପାରୁଛନ୍ତି ନା? ତ ଗୋଟିଏ ଜିନିଷ ଦିଲ ସେ ଶୁଣନ୍ତୁ ୟାର, ନେଗେଟିଭିଟି ମନକୁ ଆଣନ୍ତୁନି। କେହି ବି ଆପଣଙ୍କୁ ମୋଟିଭେଟ୍ କରିପାରିବ ନାହିଁ ଯେ ପର୍ଯ୍ୟନ୍ତ ଆପଣ ନିଜକୁ ନିଜେ ମୋଟିଭେଟ୍ କରିନାହାନ୍ତି। ଜାଣିଛନ୍ତି ଗୋଟେ କଥା, ଏକ୍ଜାମ ଘୁଞ୍ଚିଗଲା, ମୁଁ ଆଉ ଏବେ ପଢିବିନି, ନୋଟିଫିକେସନ ଆଇଲେ ପଢିବି। ୟାର କମ୍ପିଟିସନ ମୁଁ ଯେମିତି କହିଲିନି 5000 ପିଲାଙ୍କ ଭିତରେ ହଉଛି, ତ ସେମିତି ଗୋଟିଏ କଥା ଶୁଣନ୍ତୁ, ସିଲେକ୍ସନ ଆପଣଙ୍କର। ମୋ କଥା ଦିଲ ସେ ଶୁଣନ୍ତୁ, କିଛି ବି ନେଗେଟିଭିଟି ଭାବିବେନି। ସିଲେକ୍ସନ ଆପଣଙ୍କର କାହା ପାଇଁ ନା ନିଜ ପାଇଁ, ନିଜ ମର୍ଯ୍ୟାଦା ପାଇଁ, ଆପଣଙ୍କୁ ତାନା ମାରୁଥିବା ଲୋକଙ୍କ ପାଇଁ, ନିଜ ବାପା ମାଙ୍କ ମୁହଁରେ ଖୁସି ଦେଖିବା ପାଇଁ। ଆଉ ସେଥିପାଇଁ ଆପଣଙ୍କୁ 2-3 ମାସ ପରିଶ୍ରମ କରିବାକୁ ପଡିବ। ତା ଦେହରେ ବି ଆପଣ ଯଦି 8 ଦିନ ଘୁଞ୍ଚିଗଲା ପରୀକ୍ଷା, ତା ଦେହରେ ବି ଆପଣ ଛୁଟି ନେଇଯିବାକୁ ଚାହୁଁଛନ୍ତି, ବୁଝିଲେ? ସେଥିପାଇଁ ମୁଁ ଗୋଟିଏ ଜିନିଷ କହିବି, ଯୋଉ କମ୍ଫର୍ଟ ଜୋନ୍ରେ ଆପଣ ନାହାନ୍ତି ନା, ଟିକିଏ ବାହାରନ୍ତୁ କମ୍ଫର୍ଟ ଜୋନ୍ରୁ, ବଢିଆ ଆପଣ ସିଲେକ୍ସନ ହେବେ। ବୁଝିପାରୁଛନ୍ତି ନା? ଆଉ ସିଲେକ୍ସନକୁ ଜମା ବି ବନ୍ଦ କରନ୍ତୁନି। ମୁଁ ରିପିଟେଡଲି କ୍ଲାସ୍ ଆଣୁଛି, ପ୍ରତିଦିନ କ୍ଲାସ୍ ଆଣୁଛି, ତ ସେଥିପାଇଁ ଗୋଟିଏ ବି କ୍ଲାସ୍ ମିସ୍ କରନ୍ତୁ ନାହିଁ। ପୁରା ଲଗାତାର ପ୍ରୟାସ କରନ୍ତୁ, ଗ୍ୟାରେଣ୍ଟେଡ ସକ୍ସେସ୍ ହେବେ। ଏକଥା ନିଜ ଉପରେ ଭରସା ରଖନ୍ତୁ, ମୋ ଉପରେ ଟିକେ ଭରସା ରଖନ୍ତୁ, କେବେ ବି ଆପଣଙ୍କୁ ନିରାଶ କରିବି ନାହିଁ। ବୁଝିଲେ? ଏଟଲିଷ୍ଟ ନିଜ ବାପା ମାଙ୍କ ମୁହଁକୁ ତ ଟିକେ ଦେଖନ୍ତୁ। କାହିଁକି ପଢି ବର୍ତ୍ତମାନ ବହୁତ ପିଲାଙ୍କର ମେସେଜ ଆସିଛି ମତେ ଆଜି, ଖରାପ ଭାବିବେନି, ମୁଁ କହିବାର ସେନ୍ସ ଏଇଆ ଯେ ସାର୍ ଘୁଞ୍ଚିଗଲା 2 ମାସ, କ'ଣ କରିବୁ? ତାମାନେ ତାଙ୍କ ମେଣ୍ଟାଲିଟି ବୁଝୁଛନ୍ତି ତ? ତାମାନେ ଏବେ ଘୁଞ୍ଚିଗଲା, ଏବେ ଏଟଲିଷ୍ଟ 15 ଦିନ ଖଣ୍ଡେ ପାଠ ଛାଡ଼ିଦେବେ। ବୁଝିପାରୁଛନ୍ତି? ଆଉ ଯଦି 15 ଦିନ ପାଠ ଛାଡ଼ି ଦଉଛନ୍ତି ନା, ଫେର ଆସିକି ଷ୍ଟାର୍ଟ କରିବାକୁ ଏଇ ଯୋଉ 15 ଦିନର ଗ୍ୟାପ୍ ଆପଣଙ୍କୁ 30 ଦିନ କି 35 ଦିନ ଲାଗିଯିବ ଫେର ସେଇ ଜାଗାକୁ ପହଞ୍ଚିବା ପାଇଁ। ଆଉ ଯୋଉଠି ଏ 5000 ପିଲା ଆହୁରି ପୁରା ନିଜକୁ ଦୃଢୀଭୂତ କରିଦେବେ। ବୁଝିପାରୁଛନ୍ତି ତ? ସେଥିପାଇଁ ମୋ କଥା ଦିଲ ସେ ଶୁଣନ୍ତୁ। ମୁଁ ଆପଣଙ୍କୁ କେମିତି କୋଉ ୱେରେ କହୁଛି, କେମିତି ପଢିବେ, ଆସନ୍ତୁ ମୋ କଥା ଟିକେ ଭଲସେ ପୁରା ଏକଦମ ଦିଲ ଖୋଲିକି ଶୁଣିବେ। ଦେଖନ୍ତୁ, ଜେନେରାଲ ଷ୍ଟଡିର ମୁଁ ଆପଣଙ୍କୁ ଅଲରେଡି ଯୋଉ RI ର ସ୍ୱତନ୍ତ୍ର ପ୍ଲାନିଂ ଭିଡିଓ ବନେଇଥିଲି, କହିଥିଲି ଆପଣଙ୍କୁ ଆକ୍ଚୁଆଲି ଆପଣଙ୍କର କେତେ ମାର୍କର ଏକ୍ଜାମ ହବ। ପ୍ରିଲିମିନାରୀ ଆପଣଙ୍କର ସେ 100 ମାର୍କର ହବ, ଯେମିତିକି ମ୍ୟାଥ ପଡିବ 20 ମାର୍କ, ସବୁ 20 20। ଆଉ ସବୁଠୁ ବଡ କଥା, ରିଜନିଂ ବି ଏଥର 20 ମାର୍କ ପଡିବ। ଆଉ ତା ସହିତ ଓଡ଼ିଆ ଆଉ ପଡିବ କ'ଣ କହିଲେ ଇଂଲିଶ, 20 20 20, ଆଉ ଗୋଟେ କ'ଣ ମ ଏମିତି ହେଇକି ଟୋଟାଲ ଆପଣଙ୍କର କ'ଣ କହିଲେ 100 ମାର୍କର ଏକ୍ଜାମ ହବ। ବୁଝିପାରୁଛନ୍ତି ନା? ଆଉ ଯଦି ଆପଣ 80ରୁ 85 ଏବଭ ଯଦି ନ ରଖୁଛନ୍ତି, ତ ସିଲେକ୍ସନରୁ ବହୁତ ଦୂରକୁ ଆପଣ ଘୁଞ୍ଚି ଯାଇ ସାରିଲେଣି। ବୁଝିପାରୁଛନ୍ତି ନା? ଆଉ ସେଥିପାଇଁ ନିଜକୁ ରଖିବା ପାଇଁ ମୁଁ ହେଲ୍ପ କରିବି ୟାର, ମୁଁ ଅଛି ଆପଣଙ୍କ ସହିତ। ମୁଁ ଯେତେ ପର୍ଯ୍ୟନ୍ତ ବଞ୍ଚିଛି, ଏତିକି ଭାବନ୍ତୁ, ଗୋଟେ ବଡ଼ ଭାଇ ଭଳିଆ ମୁଁ ଆପଣଙ୍କ ସହିତ ଅଛି। କେବେ ବି ହାତ ଛଡ଼ା ଆପଣଙ୍କର କରିବି ନାହିଁ। ନେଗେଟିଭ ଲୋକ ହଜାରେ ଅଛନ୍ତି ୟାର, ଗୋଲି ମାରନ୍ତୁ। ପଜିଟିଭ ତ ପାଞ୍ଚ ଜଣ ଅଛନ୍ତି, ଆଉ ସେଇ ପାଞ୍ଚ ଜଣ ହିଁ ଜବ୍ ପାଇବେ। ବୁଝିପାରୁଛନ୍ତି ନା ନାଇଁ? ଦିଲ ସେ ଶୁଣନ୍ତୁ। ଦେଖନ୍ତୁ, ଜେନେରାଲ ଷ୍ଟଡିର ସ୍ୱତନ୍ତ୍ର କୋଉ କୋଉ ଟପିକ ଆପଣ ପଢିବେ ତାକୁ ମୁଁ ବନେଇକି ଆପଣଙ୍କୁ ଦେଇଥିଲି। ଆଉ ଥରେ ମୁଁ ଆକୁ ଏଇ ଯୋଉ ଜିନିଷକୁ ଟେଲିଗ୍ରାମର ଗ୍ରୁପରେ ସେୟାର କରିଦେବି। ପୁରା ଟିକ୍ ଟିକ୍ ମାରି ମାରିକା ଚାଲନ୍ତୁ। ଆଜି ଏଇ ଟପିକଟା ମୁଁ ସାରିବି, ନହେଲେ ମତେ 2 ଦିନ ଲାଗିବ। ମୁଁ କହୁଛି କେମିତି ପଢିବେ। ସପୋଜ ତାପର ଟପିକଟା ମତେ ଗୋଟିଏ ଦିନ ଲାଗିବ। ଏଇ ସବୁ ବିଷୟରେ ସ୍ୱତନ୍ତ୍ର ମୁଁ ଆପଣଙ୍କୁ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଆପଣଙ୍କର ଯୋଉ ବି ଜେନେରାଲ ସାଇନ୍ସର ମୋ କଥା, ସରି, ଜେନେରାଲ ସାଇନ୍ସକୁ ଜେନେରାଲ ଷ୍ଟଡିର ମୋ କଥା ମାନିକି ମୋ ସହିତ ଚାଲନ୍ତୁ। ଆପଣ କିଛି କୋଉଠି କୌଣସି ବହି ପଢିବାକୁ ପଡିବନି, ଏଇ ଗ୍ୟାରେଣ୍ଟେଡ ମୁଁ ଆପଣଙ୍କୁ ଦଉଛି। କୌଣସି ବି ଗୋଟେ କ୍ଲାସ ଉଠେଇକି ଦେଖନ୍ତୁ। ମୁଁ ଏବେ ଜେନେରାଲ ଯୋଉ GK ଆଉ GS ର ସ୍ୱତନ୍ତ୍ର, ବୁଝିଲେ ନା, ଗୋଟେ ପ୍ଲେଲିଷ୍ଟ କରିଛି ଆପଣଙ୍କର RI, ICDS, ARI, ଅମିନ ପାଇଁ। ସାତଟା ଉପରେ ସେଟ୍ ଆମେ ସାରି ସାରିଲେଣି। ଥରିଏ କୌଣସି ବି ଗୋଟେ ସେଟ୍ ଉଠେଇକି ଦେଖିଦିଅନ୍ତୁ, ଦେଖିବେ ଏଇ ସବୁ ଜିନିଷକୁ ମୁଁ ରିଭାଇଜ କରୁଛି।
ବୁଝିପାରୁଛନ୍ତି ନା? ତେଣୁ ଯଦି ଆପଣ ଲିଟରାଲି ସକ୍ସେସ୍ ଚାହୁଁଛନ୍ତି ନା, ମୋ ହାତ ଛାଡ଼ନ୍ତୁ ନାହିଁ କି ମୁଁ ତ ଆପଣଙ୍କ ହାତ କେବେ ଛାଡ଼ିବି ନାହିଁ। ଦେଖନ୍ତୁ, ଜେନେରାଲ ସାଇନ୍ସ ରହିଲା, ସେଇଭଳିଆ ଚିନ୍ତା କରନ୍ତୁ, ପୁରା ଟପିକ୍, ଏଇ ସବୁ ଟପିକ୍ ମୁଁ ବଢ଼ିଆ ସେ କଭର କରୁଛି, ହେଲା କି? ଆପଣ ବି ଜାଣିଥିବେ ମୋ ପଢ଼ାର ଷ୍ଟାଇଲ। ତାପରେ ଦେଖନ୍ତୁ, ହଁ, ଏଠି ଆମେ ମୋକ୍ ଟେଷ୍ଟ କରୁଛନ୍ତି। ଜିକେ ଜିଏସ୍ ର ମୋକ୍ ଟେଷ୍ଟ 7ଟା ସେଟ୍ ସାରିଲେଣି, ସବୁଥିର ମୋକ୍ ଟେଷ୍ଟ ମୁଁ ଆପଣଙ୍କର କରିବି। ଶୁଣନ୍ତୁ, ତାପରେ ମ୍ୟାଥର ବି, ମ୍ୟାଥ୍ ଆଉ ରିଜନିଂର ମୁଁ ମୋକ୍ ଟେଷ୍ଟ ଷ୍ଟାର୍ଟ କରିଥିଲା। ପିଲାମାନଙ୍କର ବହୁତ ସାରା ମେସେଜ ଆଇଲା କି ସାର୍, ମ୍ୟାଥ୍ ଆଉ ରିଜନିଂର ଟପିକ୍ ୱାଇଜ୍ ଟିକେ କଭର କରିଦିଅନ୍ତୁ। ଯେହେତୁ ଟାଇମ୍ ଅଛି, ମୁଁ ଟପିକ୍ ୱାଇଜ୍ ବି ଷ୍ଟାର୍ଟ କରିଦେଇଛି। ମ୍ୟାଥ୍ ଆଉ ରିଜନିଂର ଟପିକ୍ ୱାଇଜ୍, ଏଇ ଯୋଉ ସବୁ ନମ୍ବର ଦେଖୁନାହାନ୍ତି ଟପିକ୍, ମୁଁ ଏଇ ସବୁ ଟପିକ୍କୁ କଭର କରିବି। ଦି ଚାରି ପାଞ୍ଚଟା ଖଣ୍ଡେ ଟପିକ୍ ମୁଁ ଅଲରେଡି କଭର କରିସାରିଲିଣି, ଯେମିତି ଆପଣଙ୍କ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ହେଲା, ଯେମିତି ଆପଣ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ହେଲା, ବୁଝିଲେ ନା, ଏସ୍ଆଇ ହେଲା, ଯେମିତି ବହୁତ ସାରା ଟପିକ୍ ମୁଁ କଭର କଲିଣି। ଆହୁରି ସବୁ ଟପିକ୍କୁ କଭର କରିଦେବି ବହୁତ କମ ଦିନ ଭିତରେ, ବୁଝିପାରିଲେ? ତାପରେ ଯେମିତି ଆପଣଙ୍କ ଟପିକ୍ କଭର ହେଇଯିବ ମ୍ୟାଥ୍ ଆଉ ଦେଖନ୍ତୁ ରିଜନିଂ, ଏଥର ମେନସନ କରିଛି 20ରୁ 20 ଆଣିବେ, 20ରୁ 19 ବି ମୁଁ ଆଣିବାକୁ ଆପଣଙ୍କୁ ଦେବି ନାହିଁ। ସ୍ୱତନ୍ତ୍ର ମୁଁ କ୍ଲକ୍ ଆଉ ଆପଣଙ୍କର ଯୋଉ କ'ଣ କହିଲେ, ଏଇ ଯୋଉ ଛୋଟ ଛୋଟ ଟପିକ୍ କେତେଟା ସାରି ସାରିଲେଣି, କ୍ୟାଲେଣ୍ଡର, ଅର୍ଡର, ର୍ୟାଙ୍କିଂ ସବୁ ସାରିଦେବି। ଆଉ ଏମିତି ଟ୍ରିକ୍ କହିବି, କେବେ ବି ସେ ଟ୍ରିକ୍ ଆପଣ ଦେଖିନଥିବେ, ବୁଝିଲେ କି ନାହିଁ? ଏତିକି ଭରସା ମୋ ଉପରେ ରଖନ୍ତୁ। ଅଲରେଡି ମୁଁ ଆପଣଙ୍କୁ କ୍ଲକ୍ର ପଢେଇ ସାରିଛି, ବୁଝିଲେ ନା? ଏଇ ଯୋଉ କ'ଣ କହିଲେ, ଏଇ ଯୋଉ ଥାଏନି gate, opening gate, closing gate, ବୁଝିଲେ ନା ନାହିଁ, ତା ନାଁ କ'ଣ ମନେ ପଡୁନି, ବୁଝିଲେ କି ନାହିଁ? ତ ତାକୁ ବି ମୁଁ ସାରି ସାରିଛି। ସବୁ ଜିନିଷକୁ ମୁଁ ବଢିଆ ସେ ଆରମ୍ଭ କରିଛି। ଆପଣ ମୋ ସହିତ ଟିକେ ଚାଲନ୍ତୁ, କେବେ ବି ଆପଣ ନିରାଶ ହେବେନି। ଏଇ ଭରସା ମୋ ଉପରେ। ଏଇ ଯୋଉ ଟପିକ୍ ମୁଁ ପୁରା ଟିକ୍ ମାରି ମାରିକି ସବୁ ଟପିକ୍ ଆପଣଙ୍କର ସାରିଦେବି, ଏତିକି ଭରସା ରଖିଥାନ୍ତୁ ମୋ ଉପରେ। କିଛି ନୁହେଁ, ରିଜନିଂ 20ରୁ 20 ରଖିବେ, ମ୍ୟାଥ 20ରୁ 20 ରଖିବେ, ଜିଏସ୍ ଯଦି ଆପଣ 18 19 ମତେ ଫଲୋ କରୁଛନ୍ତି, ଏତିକି ଜିନିଷ ମୋ ଉପରେ ଭରସା ରଖନ୍ତୁ, ମୁଁ ଆପଣଙ୍କୁ 18ରୁ 20 ଭିତରେ ନେଇକି ପହଞ୍ଚେଇ ଦେବି। ବୁଝିପାରୁଛନ୍ତି ନା ନାଇଁ? ୟାର 80ରୁ 85 କ'ଣ ବେ, 90 ରଖିବେ ଆପଣ, ବୁଝିଲେ ନା? ଶୁଣନ୍ତୁ ମୋ କଥା। ତାପରେ ଦେଖନ୍ତୁ କମ୍ପ୍ୟୁଟର ସେଭଳିଆ ଏଇଆ ଭାବିକି ଯଦି ବସିଯିବେ ଯେ ପ୍ରିଲିମର କମ୍ପ୍ୟୁଟର ନାହିଁ, ମେନ୍ ବେଳକୁ ମୁଁ ଏକଦମ ଉଖାଡ଼ି ପକେଇବି, ତାମାନେ ଜାଣୁଛନ୍ତି ଫେର ଆପଣ ଗାଲକୁ ଗୋଟେ ଚାପଡ଼ ପକଉଛନ୍ତି, ବୁଝିଲେ ପାଇଲେ କି ନାହିଁ? ୟାର କିଛି ଖରାପ ଭାବିବେନି। ଦେଖନ୍ତୁ, ସ୍ୱତନ୍ତ୍ର ଆପଣଙ୍କର ଯୋଉ ଏଏସ୍ଓ ଅଛି, ଯେମିତି ଆପଣଙ୍କର ସିଜିଏଲ୍ ଅଛି, ବୁଝିଲେ, ୟା ଦେହରେ ତ କମ୍ପ୍ୟୁଟର ପଡ଼ିବ। ତେଣୁ କମ୍ପ୍ୟୁଟର ଆପଣଙ୍କୁ ଛାଡ଼ିବେ ନାହିଁ। କମ୍ପ୍ୟୁଟର ଯଦି ଛାଡ଼ି ଦଉଛନ୍ତି, ସେ ଆପଣ ମନ ଦୁଃଖ କରିକି ଆପଣଙ୍କୁ ଛାଡ଼ିଦବ ଯଦି ୱାନ୍ସ ଥରେ କମ୍ପ୍ୟୁଟର, ଆଉ ତାକୁ ଧରେଇବା ପାଇଁ ଫେର ଆପଣଙ୍କୁ ବହୁତ ଥର ମନେଇବାକୁ ପଡ଼ିବ, ତାମାନେ ବହୁତ ଟାଇମ୍ ଆପଣଙ୍କୁ ଦେବାକୁ ପଡ଼ିବ, ବୁଝିଲେ ନା? ତେଣୁ କମ୍ପ୍ୟୁଟର ବି ଛାଡ଼ନ୍ତୁନି। କମ୍ପ୍ୟୁଟର ସ୍ୱତନ୍ତ୍ର ପ୍ଲେଲିଷ୍ଟ ମୁଁ ବନେଇକି ରଖିଛି, ଟିକେ ରିଭାଇଜ କରୁଥାନ୍ତୁ, ବୁଝିପାରୁଛନ୍ତି ନା ନାଇଁ? ଆଉ ଗୋଟେ ଜିନିଷ ମୁଁ ଏଇଠି କହିଦଉଛି, ମାଇଣ୍ଡରେ କ୍ଲିୟରଲି ଆପଣଙ୍କୁ ମେନସନ କରୁଛି। ମୁଁ କ'ଣ କରିଛି, ମୁଁ ଟାର୍ଗେଟ ଏଇଆ ରଖିଛି, କୁଇଜ୍ ଆପଣଙ୍କର ସ୍ୱତନ୍ତ୍ର 1500ରୁ 2000 କୁଇଜ୍ ମୁଁ ଆପଣଙ୍କର କରେଇବି। 1500ରୁ 2000 କୁଇଜ୍ ସବୁକୁ ନେଇକି ପୁରା ସିଲେକ୍ଟେଡ କୁଇଜ୍ କରେଇବି। ଆପଣ ଜାଣିଛନ୍ତି ମୋର ସିଲେକ୍ସନ ପଏଣ୍ଟ କେମିତି, ତ ଆପଣଙ୍କୁ କହିବାକୁ ପଡିବନି। ଶୁଣନ୍ତୁ, 1500ରୁ 2000 କୁଇଜ୍ କରେଇବି। ଆଉ ସ୍ୱତନ୍ତ୍ର ଆର୍ଆଇ, ବୁଝିଲେ ନା, ଯୋଉ ଆପଣଙ୍କର ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ, ୟା ପାଇଁ 10ଟା ସେଟ୍ କ୍ରିଏଟ୍ କରେଇବି, ବୁଝିପାରିଲେନି? ପୁରା 10ଟା, ପୁରା ଏକଦମ ଏକ୍ଜାମ ଯେମିତି ଦେବେ 100 ମାର୍କିଆ ସେଟ୍ 10ଟା କରେଇବି, ପୁରା ଏକଦମ ସିଲେକ୍ଟେଡ କ୍ୱେଶ୍ଚନ ନେଇକି 10ଟା ସେଟ୍ କରେଇବି, ବୁଝିପାରିଲେ? ତା ସହିତ ଶୁଣନ୍ତୁ, ଏତିକି ଜିନିଷ ରହିଲା। ମୁଁ ଆଗକୁ ଆଗକୁ କହିବି ଏଇସବୁ ଜିନିଷକୁ ଆହୁରି କ'ଣ କ'ଣ ପ୍ଲାନିଂ ଅଛି, ବହୁତ ପ୍ଲାନିଂରେ ମୁଁ ଅଛି, ବୁଝିପାରିଲେ ନା? ତ ସେଥିପାଇଁ ସ୍ୱତନ୍ତ୍ର ଗୋଟେ ପିଲାକୁ ବି ମୁଁ ରଖିଛି, ତାକୁ କହିଲିଣି, କାମ ଆରମ୍ଭ କରିଦେଲାଣି ସେ, କିଛି ଟେନସନ ନିଅନ୍ତୁନି। ଆର୍ଆଇ ବେଳକୁ ମୁଁ ଆପଣଙ୍କୁ ହିରୋ କରିକି ଛାଡ଼ିବି, ଏତିକି ଭରସା ମୋ ଉପରେ ରଖନ୍ତୁ। ଯୋଉମାନେ ବି ଯାଇଛନ୍ତି ପେଡ୍ କୋର୍ସକୁ, ସେମାନଙ୍କୁ ବିଭସ କରିଦେବା, ବୁଝିଲେ କି ନାହିଁ? ଏତିକି ଭରସା ମୋ ଉପରେ ରଖିଥାନ୍ତୁ। ଚାଲନ୍ତୁ ଦେଖନ୍ତୁ ଆହୁରି ଇଂଲିଶର ସେଇଭଳିଆ, ଇଂଲିଶର ବି ମୁଁ ଆପଣଙ୍କୁ ଟପିକ୍ ୱାଇଜ ସାରିବି, ସାରିବି କହିଛି ମାନେ ସାରିବି। ସରି, ଟପିକ୍ ୱାଇଜ ତ ସାରି କିଛି ଲାଭ ନାହିଁ, ଫିର ବି ଯୋଉ ଯୋଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ମୋ ପାଟିରୁ ବାହାରିଛି ମାନେ ମୁଁ କରିବି, ହେଲା। ଯେମିତି ଆପଣ ଯୋଉ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ହେଲା, ଆକ୍ଟିଭ ପେସିଭ ଭଏସ ଉପରେ ତ ମୁଁ ଅଲରେଡି ଆପଣଙ୍କୁ ସାରି ସାରିଛି, ଆର୍ଆଇ ପାଇଁ ଅଲରେଡି ସାରି ସାରିଛି। ଟିକେ ଦେଖନ୍ତୁ ନା, ପ୍ଲେଲିଷ୍ଟ ଖୋଲିକି ଦେଖନ୍ତୁ, ସବୁ ରେଡି ରଖିଛି ଦିଅ। ଦେଖନ୍ତୁ, ରିପୋର୍ଟେଡ ସ୍ପିଚ୍ ଯୋଉ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍, ଏକୁ ବି କରିବା। ତାପରେ ଯୋଉ ଆପଣଙ୍କର ସବୁକୁ ମୁଁ ଟପିକ୍ ୱାଇଜ କରିଦେବି, ହେଲା? ଆରେ ହେଲା, ତା ସହିତ ମୋକ୍ ଟେଷ୍ଟ ବି କରିଦେବି, ହେଲା। ସବୁ ଜିନିଷ ମୁଁ ଆପଣଙ୍କର କରେଇବି, କିଛି ବି ଟେନସନ ନିଅନ୍ତୁନି। ଘୁଞ୍ଚି ଯାଇନି ତ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି, ଯୋଉମାନଙ୍କର କମ୍ପ୍ୟୁଟର ମାନେ କ'ଣ କହିଲେ ପ୍ରିପାରେସନ ଟିକେ ଲୁଜ୍ ଥିଲା, ବୁଝିଲେ? ଆଉ ଯୋଉମାନଙ୍କର ପ୍ରିପାରେସନ ଆକ୍ଚୁଆଲି ଟପ୍ ଲେଭେଲରେ ଅଛି, ଜମା ବି ଛାଡ଼ନ୍ତୁନି, ରିପିଟେଡଲି କଣ୍ଟିନ୍ୟୁ କରୁଥାନ୍ତୁ, ଗ୍ୟାରେଣ୍ଟେଡ ସକ୍ସେସ୍, ବୁଝିପାରୁଛନ୍ତି? ଆଚ୍ଛା ଶୁଣନ୍ତୁ, ତାପରେ ଦେଖନ୍ତୁ ଓଡ଼ିଆର ଏଇ ସବୁ ଜିନିଷକୁ ଓଡ଼ିଆରେ ଦେଖନ୍ତୁ ଗୋଟେ ଜିନିଷ, ମୋ କଥା ଟିକେ ଦିଲସେ ଶୁଣନ୍ତୁ। ଯେମିତି ପ୍ରତିଶବ୍ଦ ହେଲା, ମୁଁ ଆପଣଙ୍କର ଅଲରେଡି ଯୋଉ ଆପଣଙ୍କର ଏଲ୍ଆଇ ଫରେଷ୍ଟର, ଫରେଷ୍ଟ ଗାର୍ଡ ହେଲାନି, ସେତେବେଳେ ଆପଣଙ୍କ ପ୍ରତିଶବ୍ଦର ଗୋଟେ କ୍ଲାସ୍ ନେଇଥିଲି, ଲୋକବାଣୀର କ୍ଲାସ୍ ନେଇଥିଲି। ଦେଖନ୍ତୁ ସେଇ ଜିନିଷ ସବୁ, ବୁଝିପାରୁଛନ୍ତି ନା ନାଇଁ? ଏଇ ସମାସ, ସନ୍ଧି ଆଉ କୃଦନ୍ତ, ତଦ୍ଧିତ, ଏଇଟାକୁ ମୁଁ ଆଉ ତିନିଟା କ୍ଲାସ୍ ନେଇଯିବି କରିକି ଓଡ଼ିଆରେ ଗୋଟେ ସ୍ୱତନ୍ତ୍ର ପ୍ଲେଲିଷ୍ଟ କରିଦେବା। ଆଉ କ'ଣ କହିଲେ, ଓଡ଼ିଆର ମୋକ୍ ଟେଷ୍ଟ ବି ଷ୍ଟାର୍ଟ କରିଦେଇଛି ମୁଁ। ଓଡ଼ିଆରେ ବି ମୋକ୍ ଟେଷ୍ଟ ଆପଣଙ୍କର ଏକ୍ଜାମ ସରିଲା ବେଳକୁ ଗୁଡ଼ାଏ ମୋକ୍ ଟେଷ୍ଟ କରିଦେଇଥିବା, ବୁଝିପାରିଲେ କି ନାଇଁ? ଆଉ ପଡ଼ିବ କୋଉଠି କ୍ୱେଶ୍ଚନ ମତେ କହିଲେ ଟିକେ। ଆରେ ଶୁଣନ୍ତୁ ୟାର, ମୋ ପାଖକୁ ଟିକେ ଶୁଣନ୍ତୁ, ଗୋଟିଏ ଜିନିଷ କହିବି ୟାର, ମନରୁ ନେଗେଟିଭିଟି ତ ହଟାନ୍ତୁ। କିଛି ହବନି ବୋଲି ଯୋଉ ଜିନିଷଟା ଆପଣ ୱାର୍ଡରେ ମନ ଡିକ୍ସନାରୀରେ ରଖିଛନ୍ତି, ସେଇ ୱାର୍ଡଟାକୁ ଆଗେ କାଟି ଦିଅନ୍ତୁ। ଆଗେ ତ ଗୋଟିଏ ଜିନିଷ ଶୁଣନ୍ତୁ, ଏଇ ଯୋଉ ଇମ୍ପସିବଲ ୱାର୍ଡଟା ଥାଏ, ପସିବୁଲ ଥାଏ। ଦେଖନ୍ତୁ, I am possible ବୋଲି ଷ୍ଟାର୍ଟିଂରୁ ଅଛି। ତେଣୁ କୌଣସି ଜିନିଷ ଇମ୍ପସିବୁଲ ନାହିଁ। ଆପଣ RI ପାଇବେ, ବୁଝିଲେ ନା? ଆପଣ ICDS ପାଇବେ, ଆପଣ ARI ପାଇବେ, ଆପଣ ଅମିନ ପାଇବେ, ଏତିକି ଜିନିଷ ଆପଣ SFS ପାଇବେ। ଆଗେ ନିଜେ ତ ନିଜକୁ ଆଗେ ସେଇ ଜାଗାର ଫିଲ୍ କରେଇକି ତ ଦେଖନ୍ତୁ, ତାପରେ କିଏ ଆପଣଙ୍କୁ ନେଇଯିବ ସେ ଜାଗାକୁ। ଯଦି ନିଜେ ଆପଣ ଡରିବେ ଯେ ମୁଁ ପାଇବିନି, ବହୁତ ପିଲା କମ୍ପିଟିସନ କରିବେ ୟାର। ବହୁତ ପିଲାଙ୍କ ସହିତ ଆପଣଙ୍କର କ'ଣ ସମ୍ପର୍କ? ଆପଣଙ୍କର ବି ତ ହାତ ଦିଟା ଅଛି, କାନ ଦିଟା ଅଛି, ଆଖି ଦିଟା ଅଛି, ନାକ ଗୋଟେ ଅଛି। ଆଉ ଯିଏ କ'ଣ ପାଉଛନ୍ତି ତାଙ୍କର ଦି ଦିଟା ନାକ, ଦି ଦିଟା ମାନେ ଏ ଯୋଉ କ'ଣ କହିଲେ ଚାରି ଚାରିଟା ନାଖା ଆଖି, ପଛରୁ ଆଉ ଦିଟା ଖଣ୍ଡେ ହାତ ବାହାରିଛି, ସେମିତି କି ନୁହେଁ ନା? ତ କ'ଣ ପାଇଁ ଏତେ ନେଗେଟିଭିଟି? କିଛି ନେଗେଟିଭିଟି ନିଅନ୍ତୁନି, ମୁଁ ଆପଣଙ୍କ ସହିତ ଅଛି ସବୁବେଳେ। ଗୋଟେ ଜିନିଷ ଜାଣିଥିବେ, କେବେ ବି ଯାହାକୁ ଆପଣ ଗୁରୁ ବୋଲି ଭାବୁ, ସପୋଜ ମୋତେ ଆପଣ ଗୁରୁ ବୋଲି ଭାବିଲେ, କେବେ ବି ଡିମୋଟିଭେଟେଡ୍ କରିବେନି। ଗୋଟେ ଜିନିଷ ଦେଖନ୍ତୁ, ଜଣେ ଜଣେ ମେସେଜ କରୁଛନ୍ତି, ମୋତେ ଏତେ ଖରାପ ଲାଗୁଛି, ବେଳେବେଳେ ମାନେ ରିଗ୍ରେଟ୍ ଫିଲ୍ ହେଉଛି ଯେ ମୁଁ ଗୋଟେ ପିଲା ପାଇଁ ଏତେ ଭାବୁଛି ଯେ ଗୋଟେ ପିଲା ଯେମିତି ଗୋଟିଏ ବି ଭୁଲ ନ କରୁ, କାଳେ ଏଠି ଭୁଲ କରିଦେବ କି, ମୁଁ ସେଥିପାଇଁ ସେ ଜିନିଷ ଉପରେ ବି ପ୍ରୟାସ କରୁଛି। ଗୋଟେ କ୍ୱେଶ୍ଚନ୍ ଆଣି ତା ଦେହରେ 50ଟା କ୍ୱେଶ୍ଚନ୍, କୋଉ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମିନର ସେଇ କ୍ୱେଶ୍ଚନ୍ ଭିତରକୁ ପଶିକି କ୍ୱେଶ୍ଚନ୍ ପଚାରି ପାରିବ, ତାକୁ ବି ମୁଁ ଆପଣଙ୍କୁ ସଲ୍ଭ କରୁଛି। ତ ଏତେ ସବୁ ଭିତରେ ନେଗେଟିଭ ପଏଣ୍ଟ ଗୋଟେ କହିବେ ହିଁ କହିବେ, ଛାଡ଼ନ୍ତୁ। ନେଗେଟିଭ ଲୋକ ତ ହଜାରେ ବୁଲିବେ, ପଜିଟିଭରେ ମୋ ପାଇଁ 99%, 99 ଅଛନ୍ତି। ଆଉ ଗୋଟେ ଜିନିଷ ଶୁଣନ୍ତୁ, ଗୋଟିଏ ବଢିଆ ଡାଇଲଗ ଶୁଣିଛନ୍ତି କି ନାଇଁ ନୱାଜୁଦ୍ଦିନ ସିଦ୍ଦିକିର, କି ଭଗବାନଙ୍କ ଭରସାରେ ବସନି, କ'ଣ ଜଣା କ'ଣ ଯଦି ଭଗବାନ ନିଜ ଆପଣଙ୍କ ଭରସାରେ ବସିଥାଏ? ଶୁଣିଛନ୍ତି ନା ସେଇ ଡାଇଲଗଟା? ତ କଥାଟା ହଉଛି ଯଦି ଆପଣ ଭାବୁଥିବେ ୟାର ଯାହା ହବ ହବ, ମୋ ଭାଗ୍ୟରେ ଯାହା ଅଛି ହବ, ଆଉ ତାମାନେ ମୋ ପାଖରେ ଯଦି ଥାନ୍ତା ନା ଦେଇଥାନ୍ତି ଗୋଟେ ଚାପଡ଼ କଷିକି। ଭାଗ୍ୟଟା ନିଜେ ତିଆରି କରନ୍ତୁ। ଗୋଟେ ଷ୍ଟୋରି କହିଥିଲି, ଭୁଲି ଯାଇଛନ୍ତି ଆପଣ। ଦେଖନ୍ତୁ, ନେପୋଲିୟନ ବୋନାପାର୍ଟ ଯେତେବେଳେ ଯୁଦ୍ଧରୁ ଫେରିକିଲେ, ଗୋଟିଏ ମାତ୍ର ଛୋଟିଆ ଗାଁଟା ଜିତିକି ଆସିଛନ୍ତି। ଆସିକି ସବୁ ରାଜାଙ୍କର ସ୍ୱତନ୍ତ୍ର ଜଣେ ଜଣେ ପଣ୍ଡିତ ନଥାନ୍ତି କି, ତାଙ୍କୁ ଆସି ପଚାରିଲେ କି ପଣ୍ଡିତ ମହାଶୟ, ମୁଁ ପୃଥିବୀ ବିଜୟ ବୀର ହେଇପାରିବି? ଚିନ୍ତା କରନ୍ତୁ, ଗୋଟିଏ ଛୋଟିଆ ଗାଁଟେ ଆସିକି ଜିତିକି ଆସି ପହଞ୍ଚନ୍ତି, ପୃଥିବୀ ବିଜୟ ବୀର ହେବା କଥା କହୁଛନ୍ତି, ବୁଝିଲେ ନା? ପଣ୍ଡିତ ସେଠୁ ତାଙ୍କ ହାତ ଦେଖିକି କହିଲେ, ୟାର ତମ ହାତର ରେଖା ଟିକେ ସର୍ଟ ପଡ଼ିଯାଇଛି, ଆଉ ଟିକେ ଅଧିକା ହେଇଥିଲେ ତମେ ପୃଥିବୀ ବିଜୟ ବୀର ହେଇପାରିଥାନ୍ତ। ଚିନ୍ତା କରନ୍ତୁ ସେ ଲୋକର ଡିଟରମିନେସନ, ବୁଝିଲେ ନା? ହାତ ଖଣ୍ଡା, ରାଜା ମାନେ ପାଖର ଖଣ୍ଡା ଭୁଜାଲି ରଖନ୍ତିନି କି, କାଢିଲେ ନିଜ ହାତର ରେଖା ଯେତିକି କହିଥିଲା ସେ ଯୋଉ ପଣ୍ଡିତ, ତାଠୁ ଆହୁରି ଦି ଚାରି ଆଙ୍ଗୁଳି ଖଣ୍ଡ ଅଧିକା କାଟିଦେଲେ, ବୁଝିଲେ? କହିଲେ ପୃଥିବୀ କ'ଣ, ପୃଥିବୀଠୁ ଆହୁରି ଯଦି ମାନେ ଅଲଗା ଯୋଉ ଗ୍ରହକୁ ବି ମୁଁ ଯାଇକି ଜିତିଯିବି, ବୁଝିପାରିଲେ କି ନାହିଁ? ତେଣୁ ସେଇଭଳିଆ ଡିଟରମିନେସନ ରଖନ୍ତୁ। ଇଏ RI କ'ଣ ୟାର, ଆପଣ IAS ପାଇକି ପଳେଇବେ, ବୁଝିଲେ ନା? IAS କିଏ ପାଉଛନ୍ତି? ଆପଣଙ୍କ ଭଳିଆ ପିଲା ତ, ଆମରି ଭଳିଆ ଲୋକ, ଆମରି ଭଳିଆ ଖିଆ ପିଆ ବୁଲାବୁଲି କରୁଛନ୍ତି, ଏଇଭଳିଆ ଲୋକ ତ ପାଉଛନ୍ତି ୟାର, କାହିଁକି ପାଇବେନି? RI ଗୋଟେ କ'ଣ ଗୋଟେ ବଡ ଗୋଟେ ପାହାଡ ନା କ'ଣ, ଭାଙ୍ଗି ପାରିବେନି? ତେଣୁ ସେ କଥା ଭୁଲି ଯାଆନ୍ତୁ। ବେଷ୍ଟ we ମୁଁ ଆପଣଙ୍କୁ କହିଦେଲି। ଏବେ ଶୁଣନ୍ତୁ, ଏବେ ଏଇସବୁ ଜିନିଷକୁ ଏକ୍ଜିକ୍ୟୁଟ କରିବା ପାଇଁ କୌଣସି ନେଗେଟିଭିଟି ନେବେନି। ଆଉ ଏଇ ଜିନିଷ ଆପଣଙ୍କ ପାଇଁ କମ୍ପଲସରି ନୁହେଁ। ମୁଁ ବାରମ୍ବାର ରିପିଟେଡଲି ମୁଁ ଆପଣଙ୍କୁ କହୁଛି, କୌଣସି କମ୍ପଲସରି ନୁହେଁ। ଏଇଟା ଗୋଟେ ଛୋଟ ପ୍ରୟାସ, ଆପଣମାନଙ୍କର ଡିମାଣ୍ଡରେ ହିଁ ମୁଁ ଏ ଜିନିଷ କରିଛି, କାରଣ ସ୍ୱତନ୍ତ୍ର ଗୋଟେ ପିଲାକୁ ଇଣ୍ଟ୍ରୋଡ୍ୟୁସ କରିଛି, ମୁଁ ରଖିଛି ମୋ ପାଖରେ, ବୁଝିଲେ ନା? ତ ତାକୁ ମୁଁ କ'ଣ କରିଛି ଦେଖନ୍ତୁ, ଯୋଉ ଆପଣଙ୍କର ଯୋଉ RI, ICDS, ARI, ଅମିନ, SFS, ୟା ପାଇଁ ଏକ୍ଜାମ ପର୍ଯ୍ୟନ୍ତ ଚିନ୍ତା କରନ୍ତୁ, ସପୋଜ ୟା 4 ମାସ ଏକ୍ଜାମ, କାରଣ ମାନିକି ଚାଲନ୍ତୁ ବର୍ତ୍ତମାନ କ'ଣ May, June, July, August last କହିଛି, ଅଗଷ୍ଟ ସେପ୍ଟେମ୍ବର ମାନେ ଅଗଷ୍ଟ ଲାଷ୍ଟ ଧରନ୍ତୁ, ହେଲା 4 ମାସ ହେଇଗଲା ନା? ତ 4 ମାସ ପାଇଁ ଯାହା ବି ଆମେ ୟୁଟ୍ୟୁବର କ୍ଲାସ୍ କରିବା, ଯୋଉ ସବୁ କ୍ଲାସ୍ର ମୋକ୍ ଟେଷ୍ଟ କରିବା, ସିଏ ଜାଣିକି GK GS ହଉ କି ଇଂଲିଶ ହଉ କି ଓଡ଼ିଆ ହଉ କି ମ୍ୟାଥ୍ ହଉ କି ରିଜନିଂ ହଉ, ଯାହା ବି ମୋକ୍ ଟେଷ୍ଟ ସହିତ ଯୋଉ କ୍ଲାସ୍ ବି କରୁଛନ୍ତି, ପୁରା ତାର ଏନ୍ସାର ସହିତ ମୁଁ ଆପଣଙ୍କୁ PDF ଏଇ ଯୋଉ କ'ଣ କହିଲେ ଗୋଟେ ଗ୍ରୁପ କରିବି, ବୁଝିଲେ ନା? ଏଇ ଯୋଉ PDF group ବୋଲି ସେଇ ଗ୍ରୁପରେ ପକେଇଦେବା, ଏନ୍ସାର ୱିଥ୍ PDF। ଆଉ ଯୋଉ ନର୍ମାଲ ଆମର ପ୍ୟାରେଣ୍ଟ ଗ୍ରୁପ ରହିଲା, ତା ଦେହରେ ବି କଣ୍ଟିନ୍ୟୁ ରଖିବା, ସେସବୁ ନେଗେଟିଭିଟି ଭାବନ୍ତୁନି। ତ ସେଠି ବି ଆମେ କ'ଣ କହିଲେ, ସେଠି ବି ଟେଷ୍ଟ କରିବା, ସେଠି ବି କୁଇଜ୍ କରିବା, ଯେମିତି ଆମର ନର୍ମାଲ ଗ୍ରୁପ ଚାଲିଛି। ଟେଲିଗ୍ରାମର ଲିଙ୍କ ଦେଖନ୍ତୁ ଡେସ୍କ୍ରିପସନ ଅଛି, ସିଏ ଏଜ୍ ୟୁଜୁଆଲ ଚାଲିବ, ତା ସହିତ କିଛି ଲିଙ୍କ ନାହିଁ। ଏଟା ଆଉ ଗୋଟେ ସ୍ୱତନ୍ତ୍ର ଗୋଟେ ପର୍ସନାଲ ଗ୍ରୁପ ଗୋଟେ ମୁଁ କରିବି ଆପଣମାନଙ୍କ ଡିମାଣ୍ଡରେ। ବହୁତ ସାରା ପିଲା ଡିମାଣ୍ଡ କରିଛନ୍ତି, ଯୋଉମାନଙ୍କର ଆବଶ୍ୟକ ଆପଣ ଜଏନ୍ ହେବେ। GK, GS, math, reasoning, English ଆଉ ଓଡ଼ିଆ, ବୁଝିପାରିଲେ? ତା ସହିତ ଚିନ୍ତା କରନ୍ତୁ, ଆଉ ଗୋଟେ ଏଇଠି ଦେଖନ୍ତୁ, ଏଇ ଯୋଉ ପଏଣ୍ଟଟାକୁ ଟିକେ ଦେଖନ୍ତୁ, ଆପଣଙ୍କର କୁଇଜ୍ ପ୍ରତି ଅଲ୍ଟରନେଟିଭ ଡେ, ଏଇଟା ଅଲ୍ଟରନେଟିଭ ଡେ କରିଦିଅନ୍ତୁ, ଅଲ୍ଟରନେଟିଭ ଡେ, ବୁଝିଲେ ନା? ଏଭ୍ରି ଡେ ନୁହେଁ, ଅଲ୍ଟରନେଟିଭ ଡେରେ ୱିଦାଉଟ୍ ସଣ୍ଡେଟିକୁ ଛାଡ଼ିଲେ 25 25ଟା ନାଖେ କ୍ୱେଶ୍ଚନ୍ ମୁଁ ସେଟ୍ କରିକି ପକେଇବି, ବୁଝିଲେ? ଆପଣମାନେ ଟେଷ୍ଟ ଦେବେ, କାରଣ ମୁଁ ଟାର୍ଗେଟ ରଖିଛି ଆପଣଙ୍କର 1500ରୁ 2000 କ୍ୱେଶ୍ଚନ୍ ପକେଇବି, ବୁଝିପାରିଲେ? 2000 କ୍ୱେଶ୍ଚନ୍ ଗ୍ୟାରେଣ୍ଟେଡ୍, ଆପଣ ସେଠୁ 100% ପାଇବେ କ୍ୱେଶ୍ଚନ୍, କାରଣ ଏଭଳିଆ କ୍ୱେଶ୍ଚନ୍ ସେଟ୍ କରିକି ପକେଇବି, କେବେ ମାନେ ସେଭଳିଆ କ୍ୱେଶ୍ଚନ୍ ମାନେ କ'ଣ କହିଲେ ଯେମିତି ଏକ୍ଜାମରେ ପଡୁଛି, ତ ସେଇଭଳିଆ ଆନାଲିସିସ୍ କରିକି 1500ରୁ 2000 କ୍ୱେଶ୍ଚନ୍। କାହିଁକି କହିଲେ, ଡେଲି ଯଦି ମୁଁ ମାନେ ଯୋଉ ଦିନେ ଛଡ଼ା ଦିନେ ଯଦି 25ଟା କ୍ୱେଶ୍ଚନ୍ ପକେଇଲି ଗୋଟେ ସପ୍ତାହରେ, ମାନେ ଦେଖନ୍ତୁ 30 ଦିନ ନା, 30 ଦିନରୁ ଭାବିକି ଚାଲନ୍ତୁ 15 ଦିନ ଆମର ପକେଇବା କ'ଣ କୁଇଜ୍ ପକେଇବା। ତେଣୁ 15 25 ଗୁଣିଲେ କେତେ ହେବ ଆପଣଙ୍କ ସାର୍? 15 25 ଗୁଣିଲେ 375। ମାର୍କ କରନ୍ତୁ ଯାହା କହୁଛି। ତେଣୁ ମାସର ଯେ 375 ଭାବିକି ଚାଲନ୍ତୁ, ମୁଁ 400 କରିଦେବି। 400 ଗୋଟିଏ ମାସରେ ମାନେ କ'ଣ ଆପଣ ଟେଷ୍ଟ ଦେଲେ ଯଦି 4 ମାସ ଭିତରେ କେତେ ହେଇଗଲା? 1600। ଏଇଠି 1600 କ'ଣ, ମୁଁ 2000 କ୍ୱେଶ୍ଚନ୍ ଆପଣଙ୍କୁ ସେଟ୍ କରିକି ଦେବି, ବୁଝିଲେ ନା? କୁଇଜ୍ ପକେଇବି, ସେଥିରେ ଆପଣ ଆଟେଣ୍ଡ କରିବେ। ଯେତେବେଳେ ବି ଚାହିଁବେ ସେତେବେଳେ କୁଇଜ୍କୁ ଆଟେଣ୍ଡ କରିପାରିବେ ସେ କୁଇଜ୍କୁ, ବୁଝିଲେ ନା? ଆଚ୍ଛା ଶୁଣନ୍ତୁ, ହେଇଗଲା। ତାପରେ ଚିନ୍ତା କରନ୍ତୁ, 10ଟା ପୁରା ଫୁଲ୍ ଲେନ୍ଥର ସେଟ୍ ମୁଁ ବନେଇବି, ପୁରା କ୍ୱେଶ୍ଚନ୍ ବ୍ୟାଙ୍କ ସେଟ୍, ଯେମିତି 100 ମାର୍କିଆ ସେଟ୍, 10ଟା ସେଟ୍ ପୁରା କହିବି। ୟାକୁ ଜାଣିଛନ୍ତି, ଏଇ ଖାଲି 10ଟା ସେଟ୍ କରିକି ଲୋକ 200 500 ଲେଖା ବିକି ଦଉଛନ୍ତି, ବୁଝିଲେ? ଆମର ତ ସେମିତି ମୋଟିଭ ନାହିଁ ଗୋଟେ ପିଲାକୁ ହଇରାଣ କରିବା। କେମିତି ଆପଣ ବେଷ୍ଟ ପାଇବେ, ମୋର ସେଇଟା ପ୍ରୟାସ। ଶୁଣନ୍ତୁ, ଆଉ ଯୋଉ ଆପଣଙ୍କର 42ଟା ସେଟ୍ ଆପଣଙ୍କର ହେଇଯାଇଛି, LSI, forester, forest guard, ତାର 42ଟା ସେଟ୍ ପୁରା ଅଫିସିଆଲି ଆନ୍ସର କି, ୱିଦାଉଟ୍ କିଛି ୱାଟର ମାର୍କ ଫାଟର ମାର୍କ ନାହିଁ, ଅଫିସିଆଲ ଆନ୍ସର କି ସହିତ ମୁଁ ଆପଣଙ୍କର ସେଇ ଯୋଉ PDF ଗ୍ରୁପର ପକେଇବି, ବୁଝିପାରିଲେ? ତା ସହିତ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର, ଓଡ଼ିଶା କରେଣ୍ଟ ଆଫେୟାର already ମୁଁ ପକେଇ ସାରିଛି। ତା ସହିତ ଆଗକୁ ଯୋଉ ବି ସବୁ ମାସ ଆସିବ, ତାର ବି ଆମେ ମାନେ କ'ଣ କଲେ କରେଣ୍ଟ ଆଫେୟାର କରିବା। ତ କରେଣ୍ଟ ଆଫେୟାର ବି ସେଇ ଗ୍ରୁପର ପକେଇବି ୱିଥ୍ ଆନ୍ସର, ବୁଝିପାରୁଛନ୍ତି ନା? ଏଇଟା ଯୋଉ ଆପଣଙ୍କର ୱିଦାଉଟ୍ ଆନ୍ସର ପାଇବେ 6 ମାସର, ଯୋଉ ଅଲରେଡି ହେଇଯାଇଛି, PDF created ହେଇଯାଇଛି, ତାକୁ ତ ଆଉ ଚେଞ୍ଜ କରିହବନି ନା। ତ ସେଥିପାଇଁ ଯୋଉ ଆପଣ ଜେନେରାଲ ସାଇନ୍ସ ଦେଖନ୍ତୁ, ମାରାଥନ 1, ମାରାଥନ 2, ୟାକୁ ପିଲା 29 ଟଙ୍କା, ୟାକୁ 26 ଟଙ୍କା ଦେଇ କିଣୁଥିଲେ, ବୁଝିଲେ ନା? ତାକୁ ବି ମୁଁ ଆପଣଙ୍କର ସେଇ ଗ୍ରୁପରେ ପକେଇଦେବି। କମ୍ପ୍ୟୁଟର ମାରାଥନ, ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆପଣଙ୍କ ପାଇଁ ରହିବ। 550ର କ୍ୱେଶ୍ଚନ ବ୍ୟାଙ୍କ ଆପଣ ପାଇଯିବେ, ସେଟା ବି ଆପଣଙ୍କ ୱିଦାଉଟ୍ ଆନ୍ସର ରହିବ, କାରଣ ମୁଁ ଅଲରେଡି ଏଟା କ୍ରିଏଟ୍ କରିଦେଇଛି, ବୁଝିଲେ? ତ ତା କ୍ରିଏଟ୍ କରିଦେଇଥିବା ଜିନିଷକୁ ଆଉ ତ କ୍ରିଏଟ୍ କରିହବନି ନା। ତ ସେଥିପାଇଁ ଏଇ ଯୋଉ ଜିନିଷ ସହିତ ସବୁ ଜିନିଷ ପାଇପାରିବେ। ତ ଦେଖନ୍ତୁ, ଆପଣ ବି ଜାଣିପାରୁଥିବେ, ଏତେ ସବୁ ଜିନିଷକୁ ମୁଁ ଏକା କେବେ ବି ହ୍ୟାଣ୍ଡେଲ କରିପାରିବି ନାହିଁ, କାରଣ ମୋତେ କ୍ୱେଶ୍ଚନ ସିଲେକ୍ସନ କରିବାର ଅଛି, ମୋତେ କ୍ଲାସ୍ ନେବାର ଅଛି, ପ୍ଲସ୍ ମୋର ପର୍ସନାଲି ବି ବହୁତ କାମ ରହୁଛି। ତ ସେଥିପାଇଁ ଆପଣଙ୍କ ପାଇଁ ଗୋଟେ ପିଲାଟିକୁ ମୁଁ ରଖିଛି 4 ମାସ ପାଇଁ। ଆପଣଙ୍କର ଇଚ୍ଛା ଟେନସନ୍ ନାହିଁ, କାରଣ ଏକ୍ଜାମ ହେବା ପର୍ଯ୍ୟନ୍ତ ଆପଣଙ୍କର ଯେତେ କ୍ଲାସ୍ ନେବା, ଯାହା ନେବା, ସବୁ ଜିନିଷ, ଏଇସବୁ ଜିନିଷକୁ ଗୋଟେ ପିଲା ରହିବ, ମୁଁ ସ୍ୱତନ୍ତ୍ର ରଖି। ତ ସେ ପିଲାଟି ପାଇଁ ଆପଣଙ୍କୁ ମାତ୍ର 99 ରୁପିଜ୍ ପେ କରିବାକୁ ପଡ଼ିବ। ଏଥିରେ କୌଣସି ପ୍ରକାର ନେଗେଟିଭିଟି ଭାବନ୍ତୁନି, ମନି ଓରିଏଣ୍ଟେଡ୍ ହେଇଗଲେ, କାରଣ ଏଇଟା ଟୋଟାଲି ଆପଣଙ୍କ ପାଇଁ ଅପସନାଲ, ବୁଝିଲେ ନା? ଆଉ ଆପଣମାନେ ନିଜେ ବି ଜାଣିପାରୁଥିବେ, ମୁଁ କେବେ ସମ୍ଭବ ଏଇସବୁ ଜିନିଷକୁ ମୁଁ ଏକା ବସିକି ମାନେ 24 ଆୱାର ବି ଯଦି ବସିକି କରିବି, ଷ୍ଟିଲ୍ ମୁଁ ଆପଣଙ୍କର ସାରିପାରିବି ନାହିଁ। କାରଣ ମୁଁ କହିଦେଇପାରିବି ଏଇ କ୍ୱେଶ୍ଚନ କର, ସେଇ କ୍ୱେଶ୍ଚନ କର, କିନ୍ତୁ ଗୋଟେ ପିଲା ଦରକାର। ତ ସେଥିପାଇଁ ମାତ୍ର ଆପଣଙ୍କୁ 99ର ପେ କରିବେ। ଆଉ ପେ କରି ଆପଣ ଏଇ ଯୋଉ ନମ୍ବର ଦେଖୁଛନ୍ତି ନା, ଏଇ ନମ୍ବରରେ ପେ କରିବେ। 8984 ନମ୍ବରଟି ଆପଣ ଅଛି, ଏଇଟା ମୋରି ନାଁରେ ଅଛି, ମାନେ ଧନଞ୍ଜୟ ମିଶ୍ର ନାଁରେ ଅଛି। ପେ କରିବେ। ପେ କରିକି ଆପଣ ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ଆପଣ ସ୍କ୍ରିନଶଟ୍ ପଠେଇଲେ, ୱିଥ୍ ଟେଲିଗ୍ରାମର ନାଁ ସହିତ ପଠେଇବେ ଆପଣ ସ୍କ୍ରିନଶଟ୍, ସୋ that ଆପଣଙ୍କୁ ଏଡ୍ କରିଦିଆଯିବ। ଆଉ ଯାହାର ଫୋନ୍ ପେ ନଥିବ, ଏଇଟା ଫୋନ୍ ପେ ନମ୍ବରଟା, ଯେଉଁମାନଙ୍କର ଫୋନ୍ ପେ ନଥିବ, ଆପଣମାନେ ଏଇ ନମ୍ବରରେ ମେସେଜ କରିବେ। ଏଇ ନମ୍ବରଟି ହେଉଛି ହ୍ୱାଟ୍ସଆପ୍ ନମ୍ବର। ତ ସେଥିରେ ଆପଣ ମେସେଜ କଲେ ଆପଣଙ୍କୁ ସ୍କାନରର ସୁବିଧା କରିଦିଆଯିବ। ତ ଆପଣ 99ର, ଓନ୍ଲି 99, ଆପଣ ବି ଜାଣିପାରୁଥିବେ କେତେ ବା ପଇସା। ଇସା 4 ମାସ ପର୍ଯ୍ୟନ୍ତ ଆପଣ ଟେନସନ୍ ଭୁଲିଯିବେ। ସବୁ ପ୍ରକାର ଆପଣଙ୍କ ପାଇଁ ପ୍ରୟାସ, ସବୁ ପ୍ରକାର ମୁଁ ଜାରି ରଖିଛି ଆଉ ରଖିବି। ତ ସେଥିପାଇଁ ଆପଣ ମେସେଜ କଲେ ଆପଣ ସ୍କାନର ମିଳିଯିବ। ଆପଣ ସ୍କାନ କରିସାରିକି ସ୍କ୍ରିନଶଟଟା ପଠେଇଦେବେ ହ୍ୱାଟ୍ସଆପରେ, ତ ଆପଣଙ୍କୁ ଜଏନ୍ କରିଦିଆଯିବ। ସେ ପିଲାଟି ଥିବ, ଜଏନ୍ କରିଦେବ, ନହେଲେ ମୁଁ ଥିବି ଯଦି ଜଏନ୍ କରିଦେବି, ଯିଏ ହଉ ଆପଣଙ୍କୁ ଜଏନ୍ କରିଦେବ, ବୁଝିଗଲେ? ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍। ଏଥିରେ କୌଣସି ପ୍ରକାର ନେଗେଟିଭିଟି ନେବେ ନାହିଁ କି ଏଥିରେ କୌଣସି ମନି ଓରିଏଣ୍ଟେଡ୍ ଜିନିଷ ନାହିଁ। ଆପଣ ଭାବିବେ ସାର୍ ମନି ଓରିଏଣ୍ଟେଡ୍ ହେଇଗଲେ। ଚିନ୍ତା କରନ୍ତୁ, ଏଥିରେ ମନି ଓରିଏଣ୍ଟେଡ୍ କ'ଣରେ? 99 ଗୋଟେ ଏମିତି ରୁପି ଯିବା ପାଇଁ ମନି ଓରିଏଣ୍ଟେଡ୍ ହେବାକୁ ପଡ଼ିବ? ଲୋକ 400, 500, 1000, ମାନେ କହିଲା ଭଳିଆ 5000 ରଖୁଛନ୍ତି। ଆପଣ ସେଠି ଦେଲା ବେଳକୁ ସେଠି ଆପଣଙ୍କୁ ମନି ଓରିଏଣ୍ଟେଡ୍ ଲାଗୁନି। ଆପଣ ଭାବନ୍ତୁ, ମୁଁ 99 ଟଙ୍କା ନେଇକି ମୁଁ କ'ଣ ଗୋଟେ ମାନେ ଗୋଟେ କୋଟିପତି ହେଇଯିବି ନା କ'ଣ ହେଇଯିବି? ଆରେ କିଛି ନୁହେଁ, ମୋ ପାଇଁ ନୁହେଁ, ସେ ପିଲାଟିଏ ପାଇଁ ଆପଣ ଦେବେ, ସୋ that ଆପଣଙ୍କ ପାଇଁ। ବାସ୍, ଏଇଆ ଥିଲା ଗୋଟେ କ୍ଲିୟର କଟ୍ ଡିସ୍କସନ୍। ଆପଣ କେମିତି ଲାଗିଲା ନିଜ ନିଜର ଭଲ ପାଇବା ଦେବେ। ଯେ ପଇସା ପତ୍ର ସେସବୁ ଜିନିଷ, ଏଇସବୁ ଜିନିଷ ଛାଡ଼ନ୍ତୁ, ଯୋଉମାନଙ୍କର ଦରକାର, କାରଣ ସମସ୍ତଙ୍କ ପାଇଁ ତ ନୁହେଁ ନା। କାରଣ ବହୁତ ପିଲା ଯୋଉମାନେ ଡିମାଣ୍ଡ କରୁଥିଲେ, ତ ତାଙ୍କ ପାଇଁ ଗୋଟେ ହେଭି ପ୍ରୟାସ, ତ ଜାଣିପାରୁଥିବେ। ତ ଯୋଉମାନଙ୍କର ନାହିଁ, ଆପଣଙ୍କୁ ଲାଗୁଛି ମନି ଓରିଏଣ୍ଟେଡ୍, ତ ଆପଣ ପେ କରିବେନି, ସେଥିରେ ବଡ଼ କଥାଟା କ'ଣ ଅଛି, ବୁଝିପାରିଲେ ନା? ତ ଯିବା ପୂର୍ବରୁ ଗୋଟିଏ ଜିନିଷ କରିକି ଯିବେ, ଲାଇକ୍ଟେ କରିବେ, କମେଣ୍ଟଟେ କରିବେ, ସେୟାରଟେ କରିବେ, ତ ନିଜ ନିଜ ସାଙ୍ଗସାଥିମାନଙ୍କୁ ଯୋଡ଼ିବେ। ଆଉ ଏତିକି ଭରସା ରଖନ୍ତୁ ମୋ ଉପରେ, କ୍ୱେଶ୍ଚନ୍ ଆପଣଙ୍କର ଏତିକି ସିଲେକ୍ଟେଡ୍, ଏତିକି ଜିନିଷ ମୁଁ ପଢ଼େଇବି, ଯେତିକି ଜିନିଷ ଏକ୍ଜାମରେ ଗ୍ୟାରେଣ୍ଟେଡ୍ ସକ୍ସେସ୍ ହେବେ। ଏତିକି ଭରସା ମୋ ଉପରେ ରଖିଥାନ୍ତୁ। ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ କ୍ଲାସରେ। ଆଉ ଯୋଉ ବି ପିଲା ଆପଣଙ୍କର LI, forester, forest guard ପୂର୍ବରୁ ଫଲୋ କରୁଛନ୍ତି, ତ ସେମାନେ ଜାଣିପାରିଥିବେ କ୍ୱାଲିଟି କ'ଣ ଆଉ କ୍ୱାଣ୍ଟିଟି କ'ଣ ଆଉ ଜିନିଷ କ'ଣ। ବାସ୍, ଏତିକି ଜିନିଷ କହିବି। ଧନ୍ୟବାଦ, ଲଭ୍ you dear. ଫେର ଦେଖା ଗୋଟେ ନୂଆ କ୍ଲାସରେ। ରହିଲି, ରହିଲି ରେ, ରହିଲି।